ଆଜି ଆମେ ଷ୍ଟାର୍ଟ କରିବା ଟ୍ରିଗୋନୋମେଟ୍ରି 4 ଏ ର ଯେଉଁ କାଲି ଡିସ୍କସନ୍ କରିଥିଲେ 2 ନମ୍ବର ଆଉ 3 ନମ୍ବର, ଆଜି ଆମେ 4 ନମ୍ବରଠୁ ଡିସ୍କସନ୍ କରିବା। ଏବଂ 4 ନମ୍ବର ପ୍ରଥମେ କ'ଣ କହିଛି ନା ମାନ ନିର୍ଣ୍ଣୟ କର କହିଛି। କାହାର ମାନ ନିର୍ଣ୍ଣୟ କର କହିଛି ଦେଖିବା। 4 ନମ୍ବରର ଆଇରେ କ'ଣ କହିଛି ନା sin 18 by cos 72 ଏହାର ମାନ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତ କେମିତି ମାନ ନିର୍ଣ୍ଣୟ କରିବା ଦେଖିବା। ଉପରେ sin 80 ଅଛି, କିନ୍ତୁ 72 କୁ ଯଦି 90 ମାଇନସ୍ 72 ଆମେ କରୁଛେ ତାହେଲେ କେତେ ହେଉଛି? 8 1 18 ହେଇଯାଉଛି। ତାହେଲେ ଏଟାକୁ ଆମେ 90 ମାଇନସ୍ 18 କରିବା ହେଲେ 18 18 ଆସିଯିବ। ତେଣୁକରି ପ୍ରଥମେ ଲେଖିବା କ'ଣ ନା sin 18 by cos 72 ଟାକୁ କ'ଣ କରିବା ନା cos 90 minus 18। ତାହେଲେ କ'ଣ ହେଇଯିବ? ଉପରେ sin 18 କୁ sin 18 ରହିବ, ତଳଟା କ'ଣ ହେଇଯିବ? Cos 90 minus 180, 90 ଅଛି, cos ଟା କ'ଣ ହେଇଯିବ? Sin ହେଇଯିବ। ଏବଂ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଛି, ନେଗେଟିଭ ହବାର ନାହିଁ, ତାହେଲେ କ'ଣ ହବ? Sin 18 sin 18 କଟିଯିବ, ଇକ୍ୱାଲ ଟୁ ହେଇଯିବ କେତେ ନା 1। ସେଭଳିଆ ଦେଖିବା 2i କ'ଣ କହିଛି। 2i ରେ କ'ଣ କହିଛି ନା tan 26 degree by cot 64, cot 64 degree ଏହାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା ନା 64 ଟାକୁ ଆମେ ଭାଙ୍ଗିବା। 90 ମାଇନସ୍ 26 କଲେ କେତେ ଆସିଯାଉଛି? 64 ଆସୁଛି। ତାହେଲେ ଆମେ ଏଇଟା ହିଁ ତଳଟାକୁ ହିଁ ଭାଙ୍ଗିବା। ତାହେଲେ କ'ଣ କରିବା ନା tan 26 by cot 90 minus 26। ତାହେଲେ କ'ଣ ହେଇଯିବ? ଉପରକୁ tan 26 ରହିଯିବ ବାଇ cot ଟା ଯେହେତୁ 90 ଅଛି କ'ଣ ହେଇଯିବ? Cot ଟା tan କୁ କନଭର୍ଟ ହବ, tan 26। ଏବଂ ଯେହେତୁ 90 ମାଇନସ୍ 26 ଅଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ତେଣୁକରି ଚିହ୍ନ ପରିବର୍ତ୍ତନ ହବ ନାହିଁ। ତାହେଲେ ଏଠି କ'ଣ ହବ? Tan 26 tan 26 କଟିଯିବ, ଇକ୍ୱାଲ ଟୁ ହେଇଯିବ 1। ସେଭଳି ଆମେ ଦେଖିବା ଥାର୍ଡ। ଥାର୍ଡଟି କ'ଣ କହିଛି? ଥାର୍ଡଟି କହିଛି sin 160 by cos 26, sin 116 by cos 26, 116 by cos 26 ଏହାର ଭ୍ୟାଲୁ ଆମେ କାଢିବା। କ'ଣ କରିବା ଦେଖ, ଏ 90 ରୁ ଅଧିକା ଅଛି, କେତେ ଅଛି? 90 plus 26, 90 plus 26 6 116 ଆସି ଯାଉଛି। ତେଣୁ ଉପରଟାକୁ ଆମେ ଭାଙ୍ଗିଦେବା, sin 90 plus 26 by କେତେ ହେବ? Cos 26। ତାପରେ ଦେଖିବା 90 plus 26, ଯେହେତୁ 90 ଅଛି କ'ଣ ହବ? Sin ଟା cos ହେଇଯିବ, cos 26। ଏବଂ ଚିହ୍ନ ପରିବର୍ତ୍ତନ ହବ କି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ sin ଟା ହଉଛି ପଜିଟିଭ, ତେଣୁ ଏଟା ପଜିଟିଭ ହବ, ବାଇ କେତେ ହବ ନା cos 26 କଟିଯିବ, ହେଇଯିବ କେତେ ନା 1। ସେଭଳିଆ ଦେଖିବା ଫୋର୍ଥଟା। IV ରେ କ'ଣ କହିଛି ନା cosec 74 by cosec 106, cosec 74 by cosec 106, 106। ହଁ, ଏଇଟା ରହୁଛି। ତ ଆମେ କ'ଣ କରିବା ଦେଖ, ଏଟାକୁ ଯଦି ଆମେ 90 ମାଇନସ୍ 74 କରିବା, 74 6 1 16 ଡିଗ୍ରୀ, ଏଟାକୁ ଆମେ କ'ଣ କରିବା ନା 90 ପ୍ଲସ୍ 16 ଡିଗ୍ରୀ କରିଦେବା, ତାହେଲେ କେତେ ହେଇଯିବ? 106।
ତାହେଲେ ଆମେ ଉପରଟା କଣ ଭାଙ୍ଗିବା ନା 90 ମାଇନସ୍ 6 16 କରିବା। ତାହେଲେ କଣ ହବ ନା cosec 90 minus 16 by କଣ ହବ ଏଟା ନା cosec 90 plus 16। ତାହେଲେ କଣ ଆସିଯିବ ଉତ୍ତରରେ? Cosec 90 minus 16, 90 ଯେହେତୁ ଅଛି, ଏଟା କଣ ହେଇଯିବ? Cosec ଟା sec 16 by cosec 90 plus 16। Second quadrant କୁ ଆସୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ରେ cosec ଟା ପଜିଟିଭ ଏବଂ ଯେହେତୁ 90 ଅଛି, କଣ ହବ? Cosec ଟା sec 16, sec 16, sec 16 କଟିଗଲା, କେତେ ହେଲା ନା 1। ସେଇଭଳି ଆମେ ଭି ରେ କଣ ଦେଇଛି ଦେଖିବା। Sin 28 by cos 118, sin 28 by cos 118, ଏହାର ଭ୍ୟାଲୁ ଆମେ କାଢିବା। ତାହେଲେ କେତେ ହବ? 28 ଅଛି, 118 କୁ ଆମେ ଭାଙ୍ଗିଦେବା। 90 ପ୍ଲସ୍ 28 କଲେ ହେଇଯିବ 8। ତାହେଲେ 90 ପ୍ଲସ୍ 28, ଏଇଟାକୁ ଭାଙ୍ଗି କରିବା, କେତେ ହବ ନା sin 28 by cos 90 plus 28 equal to କେତେ ହବ? ଉପରକୁ sin 28 ରହିଯିବ, ବାଇ କଣ ହେଇଯିବ? Second quadrant. Second quadrant ରେ cos ଟା କଣ? ନେଗେଟିଭ ଏବଂ 90 ଅଛି ଯୋଗୁଁ ଏଟା କଣ ହେଇଯିବ? Cos ଟା sin ହେଇଯିବ। ତାହେଲେ ମାଇନସ୍ sin 28। ତାହେଲେ sin 28 sin 28 କଟିଗଲା। ତାହେଲେ ଯେହେତୁ ଏଠି ମାଇନସ୍ ଅଛି, ତାହେଲେ କଣ ହେଇଯିବ ନା ମାଇନସ୍ 1। ଆଉ 4 ନମ୍ବର।